ଇଏ ହେଉଛନ୍ତି ପୂର୍ଣ୍ଣ ବିଗ୍ରହ। ପାଦ ପାଣି ହିଁ ପୂର୍ଣ୍ଣ ବିଗ୍ରହ, ଅଖଣ୍ଡିତ ଶ୍ରୀଅଙ୍ଗ, ଦର୍ଶନେ ଦୁଃସହ ଦୁରିତ ଆହେ ଦୁରିତ ଦୁଃଖ ହୁଅଇ ଭଙ୍ଗ। ବଳଭଦ୍ର ରୂପେ ଅନନ୍ତ ଅନ୍ନପୂର୍ଣ୍ଣା ସୁଭଦ୍ରା, ପୁରୁଷ ଉତ୍ତମ ଶ୍ରୀନାଥ ଆହେ ଶ୍ରୀନାଥ, ସୁଦର୍ଶନ ଚତୁର୍ଦ୍ଧା। ଆମେ ଚତୁର୍ଦ୍ଧା ମୂର୍ତ୍ତି ନାମ କହୁଛେ। ଆପଣ ସବୁଠି ଯେଉଁ ଜଗନ୍ନାଥଙ୍କୁ ଦେଖୁଛନ୍ତି ଆଉ ଏଠିକା ଜଗନ୍ନାଥଙ୍କ ଭିତରେ ପାର୍ଥକ୍ୟ ହେଉଛି ଯେ ଏଠି ପୂର୍ଣ୍ଣ ବିଗ୍ରହ ଅଛନ୍ତି। ୟାଙ୍କର ନାଁ ହେଉଛି ଅନନ୍ତ ପୁରୁଷୋତ୍ତମ ଦେବ। ଏଇ ଅନନ୍ତ ପୁରୁଷ ଦେବଙ୍କର ପୁରୀ ଭଳି ଯେମିତି ଆମର ସାରା ଓଡ଼ିଶାର ବିଭିନ୍ନ ଜାଗାରେ ରଥଯାତ୍ରା ହେଉଛି, ସେଠି ଏଠି ମଧ୍ୟ ସେଇ ଅନୁରୂପ ସେଇ ପ୍ରକାରର ହେଉଛି। ଆଜି ଠାକୁର ସ୍ନାନ ମଣ୍ଡପକୁ ଆସୁଛନ୍ତି, ଆଜି ଗାଧେଇବେ। ଆଜି ଗାଧୋଇବା କଲେ ତାଙ୍କୁ ଜ୍ୱର ହେବ, କାରଣ ଅଦିନିଆ ବର୍ଷା ହେଉଛି। ଦେଖନ୍ତୁ, ଏଇଠି ମେଘ ଆସିଗଲା, ଘଡ଼ଘଡ଼ି ସହିତ ବର୍ଷା ବି ହେଉଛି, ତେଣୁ ଏଥିରେ ଜ୍ୱର ହେବ ତାଙ୍କୁ। ଏବେ ଯାହା ଆମର କହୁଥିଲେ ଯେ ତାଙ୍କୁ ଔଷଧ ମଧ୍ୟ ଦିଆଯିବ ବିଧି ଅନୁସାରେ। ଔଷଧ ଖାଇଲେ 15 ଦିନ ପରେ ତାଙ୍କୁ ଜ୍ୱର ଛାଡ଼ିବ। ତାପରେ ହେବ ନେତ୍ର ଉତ୍ସବ ବା ନବଯୌବନ ଦର୍ଶନ। ତାପରେ 27 ତାରିଖ ହେବ ରଥଯାତ୍ରା।